ବଢ଼ିବ ଭୁବନେଶ୍ୱର କଳେବର। ୮୦୦ ଏକର ଜମିକୁ ନେଇ ହେବ ନୂଆ ଭୁବନେଶ୍ୱର। ଡିପିଆର ପ୍ରସ୍ତୁତ କରିବ ସିଙ୍ଗାପୁର। ମେଟ୍ରୋ ବିଳମ୍ବ ସଂକେତ ଦେଲେ ମନ୍ତ୍ରୀ। ହୁ ହୁ ହୋଇ ବଢୁଛି ଭୁବନେଶ୍ୱର। ଟ୍ରାଫିକ୍ ସମସ୍ୟା ନ କହିଲେ ଭଲ। ଦିନକୁ ଦିନ ବଢୁଛି ଜନସଂଖ୍ୟା। ଏହାକୁ ଦୃଷ୍ଟିରେ ରଖି ଅଧିକରୁ ଅଧିକ ସହରାଞ୍ଚଳ ବିକାଶ ଦିଗରେ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର। ଗୋଠପାଟଣା, ମଳିପଡ଼ା ଓ ଦାସପୁର ଅଞ୍ଚଳର ପ୍ରାୟ ୮୦୦ ଏକର ଜମିକୁ ନେଇ କରାଯାଇଛି ନୂଆ ଭୁବନେଶ୍ୱରର ପରିକଳ୍ପନା। ଉଚ୍ଚ ଅଟ୍ଟାଳିକା ସହ ରାସ୍ତା, ସ୍ୱେରେଜ, ଡ୍ରେନେଜ ଭଳି ଆନୁଷଙ୍ଗିକ ସୁବିଧା ରହିବ ଏହି ନୂଆ ଭୁବନେଶ୍ୱରରେ। ପୁରା ପ୍ରକଳ୍ପ ପାଇଁ ବିଡିଏ ଆଗାମୀ ୧୫ ବର୍ଷରେ ୮,୧୭୯ କୋଟି ଟଙ୍କା ଖର୍ଚ୍ଚ କରିବାର ଯୋଜନା କରିଛି। ନୂଆ ଭୁବନେଶ୍ୱର ପାଇଁ ଡିପିଆର ପ୍ରସ୍ତୁତ କରିବ ସିଙ୍ଗାପୁର। ନୂଆ ଭୁବନେଶ୍ୱର ସହ ପୁରୁଣା ଭୁବନେଶ୍ୱରକୁ ସଜାଡ଼ିବା ପାଇଁ ଯୋଜନା କରାଯାଉଛି। ସେହିପରି ସହର ବଢୁଥିବାରୁ ମେଟ୍ରୋ ପ୍ରକଳ୍ପର ଆବଶ୍ୟକତା ରହିଛି। ହେଲେ ଏହି ମେଟ୍ରୋ ପ୍ରକଳ୍ପ କେବେ ହେବ, ତାହାର ସଠିକ୍ ଉତ୍ତର ନଗର ଉନ୍ନୟନ ମନ୍ତ୍ରୀଙ୍କ ପାଖରେ ନାହିଁ।
ଭୁବନେଶ୍ୱରରେ ଏକ ନୂଆ ଭୁବନେଶ୍ୱର ବା ନୂଆ ସିଟି ନିର୍ମାଣ କରିବା ପାଇଁ ଆମେ ପ୍ରୟାସ, ଆମ ସରକାର ପ୍ରୟାସ ଆରମ୍ଭ କରିଛନ୍ତି। SJI company Singapore ସହିତ ଗୋଟେ ରାଜିନାମା ପତ୍ର MOU ସ୍ୱାକ୍ଷର ହେଇଥିଲା, ଯେଉଁଥିରେ କି ସେମାନେ ସମ୍ପୂର୍ଣ୍ଣ DPR ବନେଇକି ଦେବେ, ଯେଉଁକି ନ୍ୟୁ ମଡ଼େଲ, ଏକ ଆଦର୍ଶ ମଡ଼େଲ ବନିବ, ଯାହାକି ୱାର୍ଲଡ କ୍ଲାସ୍ ହେଲା ଭଳିଆ ମଡ଼େଲ ଗୋଟେ ବନେଇକି ଦେବେ, ଯେଉଁଥିରେ କି ସମସ୍ତ ସୁବିଧା ସେଠି ରହିପାରିବ। ଏତେ ଶୀଘ୍ର ସବୁ ହୁଏ କି? ତା କମିଟି ବନା ହେଇଛି, ସେ କମିଟିକି ଦିଆହେଇଛି। ଆଉ ୧୫ ଦିନ ୫ ଦିନରେ ଆମେ ପଚାରିବା ହେଲା କି, ସେମିତି ତ କହିହେବନି, ତ କରାହେଉଛି।
ସେହିପରି ରାଜଧାନୀକୁ ଗୋରୁଗାଈ ମୁକ୍ତ କରାଯିବ। ଭୁବନେଶ୍ୱରରେ ନିର୍ମାଣ ହେବ ଆଦର୍ଶ ଗୋଶାଳା। ୪୦ କୋଟି ଟଙ୍କା ବ୍ୟୟରେ ଆଦର୍ଶ ଗୋଶାଳା ନିର୍ମାଣ କରିବେ ରାଜ୍ୟ ସରକାର। ଭୁବନେଶ୍ୱର ବୁଲା ଗାଈଗୋରୁଙ୍କୁ ସେଠାରେ ରଖାଯିବ। ଆଦର୍ଶ ଗୋଶାଳା ପାଇଁ ଜମି ଚିହ୍ନଟ ସରିଛି। ଗୋମାତାଙ୍କ ଗୋବର ଓ ମୂତ୍ରରୁ ବିଭିନ୍ନ ପ୍ରଡକ୍ଟ ବାହାରିବ। ସରକାର ଏନେଇ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏହା ପୂର୍ବରୁ ରାଜ୍ୟର ବିଭିନ୍ନ ସ୍ଥାନରେ ଗୋଶାଳା ନିର୍ମାଣ ଆରମ୍ଭ ହୋଇଥିବା କହିଛନ୍ତି ମନ୍ତ୍ରୀ। କେବଳ ସେତିକି ନୁହେଁ, ବର୍ଷା ଜଳ ନିଷ୍କାସନ ଏକ ସମସ୍ୟା ହୋଇଥିବାରୁ ଏହାର ସମାଧାନ ପାଇଁ ମଧ୍ୟ ଯୋଜନା କରାଯାଇଥିବା କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ।
ଟଙ୍କା ବି ଆମେ ଦେବାର ନିଷ୍ପତ୍ତି କରିଦେଇଛୁ। ସେ ଟଙ୍କା ଦିଆଯିବ, ସେଠି ୪ କୋଟି ଟଙ୍କାର ଗୋଶାଳା ବନିବ। ସେ ଯେଉଁଠି ବନିବ, ବଡ଼ ଗୋଶାଳା ବନିବ ଏବଂ ଭୁବନେଶ୍ୱରରେ ଗୋଟେ ଆମେ ଆଦର୍ଶ ଗୋଶାଳା କରିବାକୁ ଯାଉଛୁ, ଯେଉଁଟାକି ପାଖାପାଖି ୪୦ କୋଟି ଟଙ୍କାର ଗୋଶାଳା ହେବ। ଏଠି ଗୋମାତାର ସୁରକ୍ଷା ସଙ୍ଗରେ ଗୋମାତାର ସମସ୍ତ ମାନେ ଗୋମୂତ୍ରରୁ ଆରମ୍ଭ କରି ତାଙ୍କର ଗୋବର ପାଖରୁ ଆରମ୍ଭ କରି ତାକୁ କେମିତି ମେଡ଼ିସିନ ହେଇପାରିବ।
ବିଜେଡି ସରକାର ସମୟରେ ଭୁବନେଶ୍ୱରକୁ ଦେଶର ଏକ ନମ୍ବର ସହର ଭାବେ ଗଢ଼ି ତୋଳିବାକୁ ବହୁ ବିକାଶମୂଳକ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା। ବଡ଼ ବଡ଼ ସହର ପରି ମେଟ୍ରୋ ଟ୍ରେନ୍ ଚଳାଚଳ କରିବା ପାଇଁ ୨୦୨୪ ଜାନୁଆରୀ ୧ରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମେଟ୍ରୋ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ହେଲେ ବିଜେପି ସରକାର ଆସିବା ପରେ ମେଟ୍ରୋ ପ୍ରକଳ୍ପର ସ୍ୱପ୍ନ ସ୍ୱପ୍ନରେ ରହିଯାଇଛି। ତେଣୁ ନୂଆ ଭୁବନେଶ୍ୱର କେବଳ ଘୋଷଣା ନା ବାସ୍ତବ ରୂପ ନେବ, ତାକୁ ନେଇ ସନ୍ଦେହ ପ୍ରକାଶ କରିଛନ୍ତି ସହରବାସୀ। ଭୁବନେଶ୍ୱର କ୍ୟାମେରା ପର୍ସନ ଗୌରୀଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।